ପ୍ରତିଭା କେବେ ଲୁଚି ରହିପାରେ ନା, ଦିନେ ନା ଦିନେ ସୁବାସିତ ପୁଷ୍ପ ଭଳି ଚାରିଆଡ଼େ ମହକିଥାଏ। ଏଇ ଯେମିତି ନବରଙ୍ଗପୁରର ଛାତ୍ରୀ ବନିତା, ଯିଏ ଆନ୍ତର୍ଜାତିକ ସ୍ତରରେ ପ୍ରଥମ ଓଡ଼ିଆ ଭାବେ ଉଲ୍କାପିଣ୍ଡ ଆବିଷ୍କାର କରି ସଫଳତାର ମାଇଲଖୁଣ୍ଟ ଛୁଇଁଛନ୍ତି। ଜଣେ ଓଡ଼ିଆ ଛାତ୍ରୀ ଭାବେ ମହାକାଶ ଗବେଷଣା କ୍ଷେତ୍ରରେ ସେ ଏହି ସଫଳତା ହାସଲ କରିଛନ୍ତି। ନବରଙ୍ଗପୁରର ଝିଅ ବନିତା ଦାସ ସହରର ଗାଦବାଗୁଡ଼ାରେ ତାଙ୍କ ଜନ୍ମ। ମଧ୍ୟପ୍ରଦେଶ ରାଜ୍ୟ ଅନୁପପୁର ଜିଲ୍ଲା ଅମରକଣ୍ଟକ ସହରର ଜବାହର ନବୋଦୟ ବିଦ୍ୟାଳୟରେ ପାଠ ପଢ଼ନ୍ତି ବନିତା। ଏହା ପୂର୍ବରୁ ସେ ଜବାହର ନବୋଦୟ ବିଦ୍ୟାଳୟ ମାଲକାନଗିରିରେ ଅଧ୍ୟୟନ କରୁଥିଲେ। ବିଦ୍ୟାଳୟ ପିଲାଙ୍କ ଉଲ୍କାପିଣ୍ଡ ସନ୍ଧାନ କାର୍ଯ୍ୟକ୍ରମରେ ନବୋଦୟ ବିଦ୍ୟାଳୟ ପକ୍ଷରୁ ଭାଗ ନେଇ ଆନ୍ତର୍ଜାତିକ ସ୍ତରରେ ସେ ସଫଳତା ହାସଲ କରିଛନ୍ତି। ଭାରତ ସରକାରଙ୍କ ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା ଓ ଭାରତୀୟ ମହାକାଶ ଗବେଷଣା ସଂଗଠନ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବନିତାଙ୍କ ଏହି ଆବିଷ୍କାରକୁ ମହାକାଶ ସଂସ୍ଥା ନାସା ଓ ଅନ୍ତରାଷ୍ଟ୍ରୀୟ ଜ୍ୟୋତିର୍ବିଜ୍ଞାନ ପରିଷଦ ପରୀକ୍ଷା କରିବା ପରେ ଅନୁମୋଦନ କରିଥିଲେ। ସମଗ୍ର ବିଶ୍ୱରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆୟୋଜିତ ଏହି ଅଭିଯାନରେ ଅନେକ ଆନ୍ତର୍ଜାତିକ ବିଶ୍ୱବିଦ୍ୟାଳୟ ଏବଂ ହାୱାଇରେ ଥିବା ଟେଲିସ୍କୋପର ସଫ୍ଟୱେୟାର ଇମେଜ୍ ମାଧ୍ୟମରେ ସେ ଉଲ୍କାପିଣ୍ଡ ଖୋଜି ବାହାର କରିବାରେ ସକ୍ଷମ ହୋଇପାରିଛନ୍ତି। ତେବେ ଏହାର ନାମକରଣ ତାଙ୍କ ନାମ ଅନୁସାରେ କରାଯିବ। ଏହି ଉଲ୍କାପିଣ୍ଡର ଗତିବିଧିକୁ ବିଶ୍ଳେଷଣ କରି ଆଗାମୀ 6 ବର୍ଷ ମଧ୍ୟରେ ଏହାର ଗତିପଥ ଜାଣିହେବ ବୋଲି ଜଣାପଡ଼ିଛି। ଅନ୍ୟପଟେ ଏଥିପାଇଁ ମହାକାଶ ଗବେଷଣା ସଂସ୍ଥା ଗତ ଜାନୁଆରୀ ମାସରେ ତାଙ୍କୁ ଏକ କଠିନ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ସବୁଠାରୁ ବଡ଼ କଥା, ଏପରି ମହାକାଶ ଗବେଷଣାରେ ସେ ହେଉଛନ୍ତି ପ୍ରଥମ ଓଡ଼ିଆ ଛାତ୍ରୀ। ତେବେ ଭବିଷ୍ୟତରେ ଜଣେ ମହାକାଶ ବିଜ୍ଞାନୀ ହେବାକୁ ଲକ୍ଷ୍ୟ ରଖିଛନ୍ତି ବନିତା।
ବହୁତ ଗର୍ବର କଥା, ବହୁତ ଖୁସି ମୁଁ। ଆମ ମାଟିର ମହକ, ଆମ ଜିଲ୍ଲାର ମଲ୍ଲି ଚାରିଆଡ଼େ ସୁବାସିତ ହେଇଛନ୍ତି। ତାଙ୍କର ଉଲ୍କାପିଣ୍ଡ ଆବିଷ୍କାର କ୍ଷେତ୍ରରେ ଆନ୍ତର୍ଜାତୀୟ ସ୍ତରରେ ଯୋଗ୍ୟ ବିବେଚିତ ହୋଇ ସଫଳତା ହାସଲ କରି ସେ ଆମ ଜିଲ୍ଲା ପାଇଁ ପରିଚୟ ସୃଷ୍ଟି କରିଛନ୍ତି, ଆମ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ବନିତା ଯେ ଛୋଟବେଳୁ ନବରଙ୍ଗପୁରର ମାଟି ସହିତ ସଂଶ୍ଳିଷ୍ଟ, ନବରଙ୍ଗପୁରରେ ଜନ୍ମିତ, ଆଗାମୀ ଦିନରେ ମହାକାଶ ଗବେଷଣା କ୍ଷେତ୍ରରେ ନିଜର ଗୋଟେ କ୍ୟାରିୟର ଆରମ୍ଭ କରିବା କଥା ଚିନ୍ତା କରିଛନ୍ତି। ଛୋଟ କଥା ନୁହେଁ, ବହୁତ ବଡ଼ କଥା ଆମ ଜିଲ୍ଲା ପାଇଁ।
ବନିତା ତାଙ୍କର ଏହି ସଫଳତା ପାଇଁ ନିଜ ସ୍କୁଲ ଶିକ୍ଷକ, ସ୍ପେସ୍ ଫାଉଣ୍ଡେସନର ସମସ୍ତ ସଦସ୍ୟ ଏବଂ ତାଙ୍କ ବାପା ମାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସମଗ୍ର ରାଜ୍ୟକୁ ଗର୍ବିତ କରିଥିବାରୁ ବିଭିନ୍ନ ମହଲରୁ ବନିତାଙ୍କ ପାଖକୁ ଛୁଟୁଛି ଶୁଭେଚ୍ଛାର ସୁଅ।
ମୋର ଏହି ସଫଳତା ପାଇଁ ମୁଁ ବହୁତ ଖୁସି ଅଛି, କାରଣ ପିଲାଦିନ ଠାରୁ ହିଁ ମୋର ଆଶା ଥିଲା ଯେ ମୁଁ ଗୋଟେ ମହାକାଶ ବୈଜ୍ଞାନିକ ହେବି, ଆଉ ଆଜି ମୋତେ ସେ ସଫଳତା ମିଳିଛି, କାରଣ ଖଗୋଳଶାଳା ଆଷ୍ଟ୍ରଏଡ଼୍ ସର୍ଚ୍ଚ କ୍ୟାମ୍ପେନ୍ ପ୍ରୋଗ୍ରାମରେ ମୁଁ ଗୋଟେ ଉଲ୍କାପିଣ୍ଡର ସନ୍ଧାନ କରିଛି ଓ ସେ ଉଲ୍କାପିଣ୍ଡକୁ ନାସା, ହାର୍ଡି ସାଇମନ୍ ୟୁନିଭର୍ସିଟି ଆଉ ଇଣ୍ଟରନ୍ୟାସନାଲ୍ ଆଷ୍ଟ୍ରୋନୋମିକାଲ ସର୍ଚ୍ଚ କୋଲାବୋରେସନ୍ ମଞ୍ଜୁରୀ ଦେଇଛନ୍ତି।
ଝିଅର ଏଇ ସଫଳତା ପାଇଁ ବହୁତ ଖୁସି ଲାଗୁଛି। ସେ ପିଲାଦିନରୁ ସ୍ପେସ୍ ବିଷୟରେ ବହିପତ୍ର ପଢ଼ାପଢ଼ି କରେ, ତାର ପିକ୍ଚର ସବୁ ଦେଖେ, ନିଜେ ବି ବହୁତ ଡ୍ରଇଂସ୍ ବନାଉଥିଲା। ଆଉ ଆଜି ତା ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା, ଯେଉଁଟାକୁ କି ସିଏ ନିଷ୍ଠାର ସହିତ କାମରେ ଲଗେଇଛି। ଯେକୌଣସି ସୁଯୋଗକୁ ଆମେ ନିଷ୍ଠାର ସହ ଉପଯୋଗ କଲେ ସଫଳତା ନିଶ୍ଚୟ ମିଳିବ, ଆଉ ଆମ ଝିଅ କ୍ଷେତ୍ରରେ ସେଇଟା ହେଇଛି।
ଝିଅ ବନିତା ଦାସର ଏହି ସଫଳତାରେ ମୁଁ ବହୁତ ଖୁସି। ଗତ ଜାନୁଆରୀ ମାସରେ ତାଙ୍କର ଏହି ପ୍ରୋଜେକ୍ଟଟି ଆରମ୍ଭ କରାଯାଇଥିଲା। ଜବାହର ନବୋଦୟ ବିଦ୍ୟାଳୟ ସମଗ୍ର ଦେଶରେ ଯେଉଁ ରହିଛି, ସେଥିରୁ 16ଟି ପିଲା ଏଥିରେ ସଫଳ ହେଇଛନ୍ତି। ପ୍ରାୟ 900 ଟିମ୍ ସମଗ୍ର ବିଶ୍ୱରେ ଏଥିରେ ସାମିଲ ହେଇଥିଲେ। ସେଥିରୁ 9ଟି ଆଷ୍ଟ୍ରଏଡ଼୍ ଏ ପିଲାମାନେ ଖୋଜି ବାହାର କରିଛନ୍ତି। ବନିତା ଦାସ କେବଳ ଏକମାତ୍ର ଝିଅ ସେ ଓଡ଼ିଶାର ଏବଂ ଆମର ଯେଉଁ କୋରାପୁଟ ନବରଙ୍ଗପୁର ଅଞ୍ଚଳର।
ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।